ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ରୁ। ଲାଷ୍ଟ ଟାଇମ୍ ମାନେ 81st golden globe ଆୱାର୍ଡ଼ରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିଥିଲା। ରିଜନ୍ ବି ଅଛି, ଯେଉଁଟାକି ମୁଁ ଭିଡ଼ିଓରେ କହିବି। ତ ଚାଲନ୍ତୁ, ସବୁ ମନେ ରଖିବା ଦରକାର ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ରହିବ ସେଗୁଡ଼ିକ ମୁଁ ମାର୍କ କରିଦେବି, ତାପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ପ୍ରତ୍ୟେକ ବର୍ଷ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଦିଆଯାଏ। ତ ଏଇଥରର ଯେଉଁ ଏଡ଼ିସନ୍ ରହୁଛି ସେଟା ହେଲା 82nd, 2024 movies ଗୁଡ଼ିକ ପାଇଁ ଦିଆଯିବ, ଯେଉଁଟାକି ଦିଆ ସରିଲାଣି। ଏଇ ଯେଉଁ ଆୱାର୍ଡ଼ ସେରେମନି ଥିଲା, କେବେ ଥିଲା? ଜାନୁଆରୀ 5, 2025ରେ। ଠିକ୍ ଅଛି। ହୋଷ୍ଟ କାହା ଦ୍ୱାରା କରାଯାଇଥିଲା? ନିକି ଗ୍ଲାଜର। ପିକ୍ଚର ଦେଖିପାରୁଛନ୍ତି, ନିକି ଗ୍ଲାଜର। କ୍ଲିୟର? ସବୁଠୁ ଅଧିକ ନୋମିନେଟ୍ ହେଇଥିବା ଫିଲ୍ମର ନାଁ କ'ଣ? ଏମିଲିଆ ପେରେଜ। ମନେ ରଖିଥିବେ, ଏମିଲିଆ ପେରେଜ। ମୁଁ ଯେଉଁଟାକୁ ମନେ ରଖିଥିବ କହିବି, ତାପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଏମିଲିଆ ପେରେଜ। ଏଡ଼ିସନ୍ ହେଉଛି 82nd edition. ଠିକ୍ ଅଛି, clear. Now best motion picture drama କ୍ୟାଟାଗୋରୀରେ କାହାକୁ ମିଳିଲା? ଦ ବ୍ରୁଟାଲିଷ୍ଟ। ଇମ୍ପୋର୍ଟାଣ୍ଟ ରହିବ। Best motion picture musical or comedy କ୍ୟାଟାଗୋରୀରେ କାହାକୁ ମିଳିଲା? Emilia Perez. Best motion picture animated, Flow, ଏତେ ଇମ୍ପୋର୍ଟାଣ୍ଟ ନୁହଁ। Best motion picture non English language, Emilia Perez, ଫ୍ରାନ୍ସର ଫିଲ୍ମ ଏଇଟା। ଠିକ୍ ଅଛି। ଏଇ ଜାଗାରେ ଏମିଲିଆ ପେରେଜକୁ ମିଳିଛି best motion picture non English language କ୍ୟାଟାଗୋରୀରେ, ପ୍ଲସ୍ ମ୍ୟୁଜିକାଲ ଅର୍ କମେଡି କ୍ୟାଟାଗୋରୀରେ ମଧ୍ୟ ମିଳିଛି। ତାପରେ best television series, not important. Best television series, not important. Now Cecil B. DeMille Award is an honorary Golden Globe Award bestowed by the Hollywood Foreign Press Association for outstanding contribution to the world of entertainment. କାହାକୁ ମିଳିଛି? ଭିଓଲା ଡେଭିସ୍। ଭିଓଲା ଡେଭିସ୍, ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଭିଓଲା ଡେଭିସ୍, ମନେ ରଖିବେ। କ୍ଲିୟର? ନେକ୍ସଟ ଦେଖିବା ବର୍ତ୍ତମାନ best actress award in a motion picture drama କ୍ୟାଟାଗୋରୀରେ କାହାକୁ ମିଳିଲା? ଫର୍ଣ୍ଣାଣ୍ଡା ଟରେସ୍। ପିକ୍ଚର ଦେଖିପାରୁଛନ୍ତି, ଫର୍ଣ୍ଣାଣ୍ଡା ଟରେସ୍। ତାଙ୍କର ଯେଉଁ ଫିଲ୍ମ ପାଇଁ ମିଳିଲା ସେଟା ହେଉଛି I Am Still Here, I Am Still Here. Best actor in motion picture drama କ୍ୟାଟାଗୋରୀରେ କାହାକୁ ମିଳିଲା? ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଡ୍ରାମା କ୍ୟାଟାଗୋରୀରେ, best actress, best actor. Adrien Brody, Adrien Brody। ଫିଲ୍ମର ନାଁ ହେଉଛି ଦ ବ୍ରୁଟାଲିଷ୍ଟ। ଦ ବ୍ରୁଟାଲିଷ୍ଟ ନାଁଟା ଟିକେ ମାଇଣ୍ଡରେ ସେଟ୍ କରିନିଅନ୍ତୁ, କ'ଣ ପାଇଁ ନା କ୍ୱେଶ୍ଚିନ୍ ଆକୁ ନେଇକି ହିଁ ଆସିପାରେ। Best motion picture in drama, The Brutalist, ମନେ ରଖିଥିବେ। ଠିକ୍ ଅଛି। ଆଉ ସବୁଠୁ ଅଧିକ ନୋମିନେଟ୍ କେଉଁଟା ହେଇଛି? ଏମିଲିଆ ପେରେଜ। କ୍ଲିୟର? ଠିକ୍ ଅଛି। Now best actor in motion picture music or comedy କ୍ୟାଟାଗୋରୀରେ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଠିକ୍ ଅଛି, ମ୍ୟୁଜିକ୍ ଅର୍ କମେଡି କ୍ୟାଟାଗୋରୀରେ। ନାଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ ବେଷ୍ଟ ଡାଇରେକ୍ଟର ବ୍ରେଡି କର୍ବେଟ୍, ବ୍ରୁଟାଲିଷ୍ଟ ଫିଲ୍ମ ପାଇଁ। ଦେଖନ୍ତୁ, ବ୍ରୁଟାଲିଷ୍ଟ କେତେ ଜାଗାରେ ତା ନାଁ ଆସୁଛି, ତା ସହିତ ଆଉ ଗୋଟେ ଫିଲ୍ମ ଯେଉଁଟାକି ହେଉଛି ଏମିଲିଆ ପେରେଜ, ୟାର ନାଁ ବି ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ। ବେଷ୍ଟ ଡାଇରେକ୍ଟର କିଏ? ନାଁ ମନେ ରହିଲା ବ୍ରେଡି କର୍ବେଟ୍। କ୍ଲିୟର? ଠିକ୍ ଅଛି। Now best supporting actress important ନୁହଁ, ବେଷ୍ଟ ସପୋର୍ଟିଂ ଆକ୍ଟର ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ best original song motion picture ଫିଲ୍ମର ନାଁ ହେଉଛି ଏମିଲିଆ ପେରେଜ। ଏମିଲିଆ ପେରେଜର ଗୋଟେ ଫିଲ୍ମ ଇଲ୍ ମାଲ ସମଥିଙ୍ଗ ଯାହା ବି, ବଟ୍ ଫିଲ୍ମ ହେଉଛି ଏମିଲିଆ ପେରେଜ, ମନେ ରଖିଥିବେ। ଆପଣମାନଙ୍କର ଯଦି ମନେ ଥିବ, 2024ରେ କ'ଣ ପାଇଁ ଏଇ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ରୁ କ୍ୱେଶ୍ଚିନ୍ ବାର ବାର ଦେଖିବାକୁ ମିଳୁଥିଲା, ରିଜନ୍ ହେଉଛି ଏ ଜାଗାରେ ଯେଉଁ ବେଷ୍ଟ ଅରିଜିନାଲ ମୋସନ୍ ସଙ୍ଗ କାହାକୁ ମିଳିଥିଲା? ନାଟୁ ନାଟୁ। କିଛି ମନେ ପଡ଼ିଲା? RRR ମୁଭିର ନାଟୁ ନାଟୁ। ତାପରେ ଯେଉଁ ବେଷ୍ଟ ମୋସନ୍ ପିକ୍ଚର ଡ୍ରାମାରେ କାହାକୁ ମିଳିଥିଲା, ଆପଣମାନଙ୍କ ମନେ ଥିବ, ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ପାଇଗଲା ଓପେନହାଇମର। That's why Golden Globe Award ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା। ଓପେନହାଇମର ଯେଉଁଥିପାଇଁ କି ସେ ବହୁତ ଗୁଡ଼ିଏ ଆୱାର୍ଡ଼ ଶୋରେ ଆୱାର୍ଡ଼ ପାଇଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଲା। ତା ସହିତ ଇଣ୍ଡିଆ ସହିତ ଲିଙ୍କ ହେଇଗଲା ନାଟୁ ନାଟୁ ସଙ୍ଗ ପାଇଁ। ଠିକ୍ ଅଛି, କ୍ଲିୟର? ତାପରେ best actors and actress in television series ଡ୍ରାମାରେ not important. ତାପରେ କ୍ୟାରୋଲ ବର୍ନେଟ୍ ଆୱାର୍ଡ଼, ସିମିଲାରଲି ତାଙ୍କର ଏଇଟା ବି ଗୋଟେ ଆୱାର୍ଡ଼ ଟେଡ୍ ଡାନ୍ସନକୁ ମିଳିଛି। I don't think ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହିବ ମୁଁ ମାର୍କ କରିଦେଇଛି, ସେଗୁଡ଼ିକ ହିଁ କେବଳ ପଢ଼ିବେ। PDF Telegram ଗ୍ରୁପରେ ଦେଇଦେବି। Recently who won the best motion picture award in drama at the 82nd Golden Globe Awards 2025? ୟାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଛୋଟ ଭିଡ଼ିଓ ଥିଲା, I think informative ବି ଥିବ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.